ମାଡ଼ି ଆସୁଛନ୍ତି ପାକିସ୍ତାନୀ ପଙ୍ଗପାଳ, ଓଡ଼ିଶାକୁ ମଧ୍ୟ ବିପଦ। ନିମ୍ବ ତେଲ ବ୍ୟବହାର କରିବାକୁ ଓୟୁଏଟି ଡିନ୍ଙ୍କ ପରାମର୍ଶ। ମୁକାବିଲା ପାଇଁ କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ବର୍ଷିୟାନ ଅଲିଉଡ ଅଭିନେତା ବିଜୟ ମହାନ୍ତି ଗୁରୁତର, ହୃଦ୍ଘାତ ହୋଇଥିବା ସୂଚନା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଥିବା କହିଲେ ପତ୍ନୀ ତନ୍ଦ୍ରା ରାୟ। ରାଜ୍ୟରେ ମାଡ଼ି ଚାଲିଛି କରୋନା। ଆଜି ନୂଆ 76 ଆକ୍ରାନ୍ତ ଚିହ୍ନଟ, 74 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି। Active case 853। ଥମିବାର ନାଁ ନେଉନି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337। 24 ଘଣ୍ଟାରେ ଗଲା 170 ଜୀବନ। ଦିନକରେ 6337 ପଜିଟିଭ୍ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,51,000ରୁ ଅଧିକ। ନୂଆ ତରିକାରେ ଡ୍ରଗ୍ସ କାରବାର। ହୋମ୍ ଡେଲିଭରି କରୁଥିଲେ ନିଶା ବେପାରୀ। ଖୋର୍ଦ୍ଧା ଅଞ୍ଚଳରେ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ପରେ ଚିନ୍ତାଜନକ ଚିତ୍ର, ଜଣେ ଗିରଫ। ପୁରୀରେ ଦଇତାପତିଙ୍କ କୋଭିଡ ଟେଷ୍ଟ। 29 ଓ 30ରେ ଗରାବଡୁ ନିଯୋଗର କରୋନା ଟେଷ୍ଟ। ସ୍ନାନଯାତ୍ରାର ସେବାୟତଙ୍କ ପରୀକ୍ଷା ନେଇ ଆଗରୁ ହୋଇଛି ନିଷ୍ପତ୍ତି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଅବସ୍ଥା ଅସମ୍ଭାଳ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। 2 ଦିନ ପରେ ବଦଳିପାରେ ପାଗ। ଭାରତର ବଳ ବଢ଼ାଇବ ଫ୍ଲାଇଂ ବୁଲେଟ୍। ବାୟୁସେନାରେ ସାମିଲ ହେଲା ଯୁଦ୍ଧ ବିମାନ ତେଜସ୍ର ଦ୍ୱିତୀୟ ସ୍କ୍ୱାଡ୍ରନ୍। ତାମିଲନାଡୁର ସୁଲ୍ଲୁର ଏୟାରବେସ୍ରେ ନିଜେ ତେଜସ୍ ଉଡ଼ାଇଲେ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ଦେବ ବିବାହ ନୀତି। ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। କରୋନା ପାଇଁ ନିରାଡମ୍ବର ଭାବେ ହେଉଛି ବାହାଘର।